ଓଁ ଭାନବେ ନମଃ। ଓଁ ଖଗାୟ ନମଃ। ଓଁ ଖଗାୟ ନମଃ। ଓଁ ପୁଷ୍ଣେ ନମଃ। ଓଁ ଭାସ୍କରାୟ ନମଃ।
ଆମର ବର୍ତ୍ତମାନ ଉର୍ଦ୍ଧ୍ୱ ରକ୍ତଚାପ, ତାପରେ ମୋଟାପା, ଓବେସିଟି ଏବଂ ମଧୁମେହ, ଏ ବିଷୟରେ ବିଶଦ ଭାବରେ ଆଲୋଚନା ହେଲା ଏବଂ ଯୋଗର ଭୂମିକା ଏବଂ ଖାଦ୍ୟ ପଦାର୍ଥର ଭୂମିକା ଏବଂ ସୁସ୍ଥ ଜୀବନଶୈଳୀ କେମିତି ଲୋକମାନେ ପାଇବେ, ସେ ବିଷୟରେ ଆମେ ବିଶଦ ଭାବରେ ଆଲୋଚନା କଲୁ। ମୁଁ ଏଇ ସୂଚନା ଦେବାକୁ ଚାହେଁ ଯେ ବର୍ତ୍ତମାନ ମୁନି ଋଷିମାନେ ଗଭୀର ଗବେଷଣା କରିଥିଲେ, ରୋଗ ପ୍ରକୃତରେ ଯେଉଁ ମଣିଷକୁ ହେଉଛି ସେଥିପାଇଁ ଗୋଟେ ମୁଖ୍ୟ କାରଣ ସେମାନେ ଦେଇଛନ୍ତି, ଆହାର ସମ୍ଭବଂ ବସ୍ତୁ ରୋଗାସ୍ତୁ ଆହାର ସମ୍ଭବା। ଯେତେ ରୋଗ ଆମର ଅଛି, ବିଶେଷ ଭାବରେ ଯେଉଁ ରୋଗ ଗୁଡ଼ାକ ଆମର ସବୁ ଲାଇଫଷ୍ଟାଇଲ୍ ଡିସଅର୍ଡ଼ର, ସେଗୁଡ଼ାକ ଆହାରରୁ ଜାତ। ତେଣୁ ସେ ଆହାର ସମ୍ବନ୍ଧରେ ସେମାନେ କହିଛନ୍ତି କ'ଣ, ଆମେ କେତେ ଥର ଆହାର ଖାଇବା, କେତେବେଳେ ଆହାର ଖାଇବା ଏବଂ କିଭଳି ଆହାର ଖାଇବା, ସେ ବିଷୟରେ ସେମାନେ ଉଚିତ ସଂଯୋଜନା କରିଛନ୍ତି, ଉଚିତ ଆଡ଼ଭାଇସ୍ ଦିଗ୍ଦର୍ଶନ ଦେଇଛନ୍ତି। ଏବଂ ସେଇ ଦିଗ୍ଦର୍ଶନ ମଧ୍ୟରୁ ମୁଁ ଆପଣଙ୍କୁ ଗୋଟେ ସୂକ୍ଷ୍ମ ସୂଚନା ଦେବି କ'ଣ ନା, ଏକ ସ୍ୱାପହ ଦ୍ୱିଭୋଜିଶ୍ଚ ଷଣ୍ମୂତ୍ର ଦ୍ୱିପୁରୁଷ, ଏଗୁଡ଼ାକ ନର୍ମାଲ ବଡି ଭାଇଟାଲ୍ସ। କ'ଣ? ଏକ ସ୍ୱାପହ, sleep at stretch for 6 hours during day and night. ଏକ ସ୍ୱାପହ ଦ୍ୱିଭୋଜିଶ୍ଚ, one lunch and one dinner. ଏଇଟା ହେଉଛି ସ୍ପେସିଫାଇ କରାହେଇଛି ମଣିଷ ସମାଜ ପାଇଁ, ଦିନ ଭିତରେ ଗୋଟିଏ ଲଞ୍ଚ ଏବଂ ଗୋଟିଏ ଡିନର୍ ଖାଅ। ଏବଂ ଯେଉଁ ବ୍ରେକଫାଷ୍ଟ ବିଷୟରେ ମଧ୍ୟ ଆପଣ ଯଦି ପଚାରିବେ, ଆମେ ବ୍ରେକଫାଷ୍ଟ ନେଇପାରିବା, କିନ୍ତୁ ତାହା ମଧ୍ୟ ଅତ୍ୟନ୍ତ ସଂକ୍ଷିପ୍ତ ଏବଂ ଅତ୍ୟନ୍ତ ସଂଯୋଜିତ ହେବା ଦରକାର। କିନ୍ତୁ ପ୍ରତି 2 ଘଣ୍ଟାରେ 2 ଘଣ୍ଟାରେ କିମ୍ବା ପ୍ରତି ଘଣ୍ଟାରେ କିମ୍ବା ପ୍ରତି 3 ଘଣ୍ଟାରେ ଏମିତି ଖାଇବାର କୌଣସି ଆଡ଼ଭାଇସ୍ ମୁନି ଋଷିମାନେ କରିନାହାନ୍ତି। ତାର ଏକମାତ୍ର କାରଣ ହେଉଛି, ଆମର ଯେଉଁ ଖାଦ୍ୟ ଆମେ ଖାଉ ତା 4 ଘଣ୍ଟା ଧରିକି ଆମର ଆମାଶୟରେ ରହେ ଏବଂ 4 ଘଣ୍ଟା ପରେ ତା ତଳକୁ ଯାଏ। ତେଣୁ ଆମେ ଯଦି ପ୍ରତି 2 ଘଣ୍ଟାରେ ଖାଦ୍ୟ ଖାଇବା, ଯେଉଁ ଖାଦ୍ୟ ଖାଇଥାଉ ଏବଂ ତାହା ପରିପାକ ହେବା ପୂର୍ବରୁ ପୁଣି କ'ଣ କରିବ, ଖାଦ୍ୟ ଭିତରକୁ ଯିବ, ତାହେଲେ ତାହା କ'ଣ କରିବ, ଅଶେଷ କ୍ଷତି ସାଧନ କରିବ ଏବଂ ତା ବିଷରେ ପରିଣତ ହେବ।
ପ୍ରତ୍ୟେକ ଶିକ୍ଷାର୍ଥୀର ମୁଖ୍ୟ ହେଉଛି ଦିନଚର୍ଯ୍ୟା ଏବଂ ରାତିଚର୍ଯ୍ୟା। ପ୍ରଥମରୁ ଯୋଗାଭ୍ୟାସ ରହିବା ଉଚିତ, ସନ୍ତୁଳିତ ସାତ୍ୱିକ ଖାଦ୍ୟକୁ ଗ୍ରହଣ କରିବା ଉଚିତ, ତାମସିକ ଏବଂ ରାଜସିକ ଖାଦ୍ୟ ଗ୍ରହଣ କରିବା ଉଚିତ ନୁହେଁ। ମାଦକ ଦ୍ରବ୍ୟ ସେବନ ଆଉ ହେଉଛି ମାଂସ ସେବନ ତା ସହିତ ଏଗୁଡ଼ିକ ସବୁ ଉଚିତ ନୁହେଁ ସେବନ କରିବା। ନିୟମିତ ଭାବରେ ଯୋଗକୁ ଅଭ୍ୟାସ କରିବା ଦରକାର ଏବଂ ସନ୍ତୁଳିତ ଆହାର ନେଲେ ନିଶ୍ଚିନ୍ତ ଭାବରେ ଆମେ ଏସବୁ ବ୍ୟାଧିରୁ ନିଜକୁ ରକ୍ଷା କରିପାରିବା। ମଧୁମେହ ରୋଗୀମାନଙ୍କୁ ଏହା ମୁଁ ବାର୍ତ୍ତା କରିଦେବି ଯେ ପ୍ରତି ଦୈନିକ ଯୋଗାକୁ ଦିନକୁ 4 ଥର ଲେଖା ଅଭ୍ୟାସ କରନ୍ତୁ। ଯାହା ସବୁ ଆମେ କହିଛୁ ଯୋଗା ସତ୍ରରେ ଯେ ମଣ୍ଡୁକାସନ କରନ୍ତୁ, ଅର୍ଦ୍ଧମତ୍ସ୍ୟେନ୍ଦ୍ରାସନ କରନ୍ତୁ, ସୂର୍ଯ୍ୟ ନମସ୍କାର କରନ୍ତୁ, ଭ୍ରାମରୀ ଉଦ୍ଗୀତି, ପ୍ରଣମ୍ବ ମେଡ଼ିଟେସନ୍ ୟାକୁ ଗ୍ରହଣ କରନ୍ତୁ ଏବଂ ସାତ୍ୱିକତା ଗ୍ରହଣ କରନ୍ତୁ। ଯଦି ସେ ନିଜର ଲାଇଫଷ୍ଟାଇଲକୁ ଚେଞ୍ଜ କରିବେ, ନିଶ୍ଚିନ୍ତ ଭାବରେ ସେଥିରେ ସେ ସଫଳତା ହେବେ, ମଧୁମେହ ନିଶ୍ଚିନ୍ତ ଦୂର ହେବ।
ଓଁ ମିତ୍ରାୟ ନମଃ। ଓଁ ରବେ ନମଃ। ଓଁ ସୂର୍ଯ୍ୟାୟ ନମଃ। ଓଁ ଭାନବେ ନମଃ। ଓଁ ଖଗାୟ ନମଃ। ଓଁ ପୁଷ୍ଣେ ନମଃ। ପାଦହସ୍ତାସନ, ଅଶ୍ୱ ସଞ୍ଚାଳନାସନ, ଲେଫ୍ଟ ବ୍ୟାକ୍, ଚନ୍ଦ୍ର ନମସ୍କାର ଆସନ। ପର୍ବତାସନ। ଶ୍ୱାସକ୍ରିୟା ସ୍ୱାଭାବିକ ରଖନ୍ତୁ। ଶ୍ୱାସକୁ ଧରନ୍ତୁ, ସ୍ୱାଭାବିକ ଅବସ୍ଥାକୁ ଫେରି ଆସନ୍ତୁ। ଶଶାଙ୍କାସନ, ଦୁଇ ହାତକୁ ଉପରକୁ ଉଠାନ୍ତୁ।